ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ନିକିତା ମିଶ୍ର ଅରଫ ଝିଲି ପ୍ରକୃତରେ କାହାକୁ ଭଲ ପାଆନ୍ତି, ସିଦ୍ଧାର୍ଥ ନା ସ୍ୱରାଜକୁ? ସ୍ୱରାଜଙ୍କ ସହିତ ସେ ପୂର୍ବରୁ କାମ କରିସାରିଥିବା ବେଳେ ସ୍ୱରାଜ ହେଉଛନ୍ତି ତାଙ୍କର ଜଣେ ଭଲ ସାଙ୍ଗ। ଆଉ ଏହା ସହିତ ସିଦ୍ଧାର୍ଥଙ୍କ ମଧ୍ୟ ସାଥିରେ ମଧ୍ୟ ସେ ଝିଲି ସିରିଏଲ୍ କରିସାରିଛନ୍ତି। ଆଉ ଝିଲି ସିରିଏଲ୍ରେ ଉଭୟଙ୍କ ଯୋଡ଼ିକୁ ମଧ୍ୟ ଦର୍ଶକମାନେ ବହୁତ ଭଲ ପାଇବା ଦେଇ ଆସିଛନ୍ତି। ହେଲେ ପ୍ରକୃତରେ ଝିଲି କାହାକୁ ଭଲ ପାଆନ୍ତି ନା ତାଙ୍କ ଜୀବନରେ ଆଉ କେହି ଅଛନ୍ତି? ଯଦି ଆପଣମାନେ ତାଙ୍କର ପ୍ରକୃତରେ ବୟଫ୍ରେଣ୍ଡ କିଏ ଆଉ ଏବେ ବର୍ତ୍ତମାନ ସମୟରେ ସେ ରିଲେସନସିପ୍ରେ ଅଛନ୍ତି କି ନାହିଁ ଜାଣିବା ପାଇଁ ଚାହୁଁଛନ୍ତି, ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏହିଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ସିଦ୍ଧାର୍ଥ ଏବଂ ସ୍ୱରାଜ ହେଉଛନ୍ତି ଝିଲିଙ୍କର ଭଲ ସାଙ୍ଗ। ପୂର୍ବରୁ ଛୋଟବେଳୁ ସ୍ୱରାଜଙ୍କ ସହିତ ଝିଲି କାମ କରିଆସିଥିବା ବେଳେ ଏବେ ସିଦ୍ଧାର୍ଥଙ୍କ ସହିତ ମଧ୍ୟ ତାଙ୍କ ଯୋଡ଼ିକୁ ବହୁତ ଭଲ ପାଇବା ଦେଉଛନ୍ତି ଦର୍ଶକମାନେ। ଆଉ ସମସ୍ତେ ଭାବୁଛନ୍ତି ସିଦ୍ଧାର୍ଥ ଏବଂ ଝିଲିଙ୍କ ମଧ୍ୟରେ କିଛି ପ୍ରେମ ସମ୍ପର୍କ ଅଛି ବୋଲି। ହେଲେ ଆପଣମାନଙ୍କୁ ଆମେ କହି ରଖୁଛୁ, ଏସବୁ କଥା ଚର୍ଚ୍ଚା ହେବା ପରେ ସୋସିଆଲ ମିଡ଼ିଆରେ ଏବେ ମୁହଁ ଖୋଲିଛନ୍ତି ଝିଲି। ଝିଲି କହିଛନ୍ତି ସ୍ୱରାଜ ଏବଂ ସିଦ୍ଧାର୍ଥଙ୍କ ବିଷୟରେ। ସ୍ୱରାଜ ତାଙ୍କର ପିଲାଦିନର ସାଙ୍ଗ ହୋଇଥିବା ବେଳେ ଏବେ ବି ତାଙ୍କ ସହିତ ବହୁତ ଭଲ ଫ୍ରେଣ୍ଡସିପ୍ ଅଛି ସ୍ୱରାଜଙ୍କ ସହିତ ଝିଲିଙ୍କର। ଆଉ ଏହା ସହିତ ସିଦ୍ଧାର୍ଥଙ୍କ ବିଷୟରେ ସେ କହିଛନ୍ତି, ସେ ମୋ ଠାରୁ ବୟସରେ ବହୁତ ବଡ଼ ଆଉ ସେ ମୋର ଜଣେ ଭଲ ସାଙ୍ଗ ଆଉ ଜଣେ ଭଲ ବନ୍ଧୁ। ମୋର ତାଙ୍କ ସହିତ ସେମିତି କିଛି ବି ସମ୍ପର୍କ ନାହିଁ। ବର୍ତ୍ତମାନ ସମୟରେ ମୁଁ ସିଙ୍ଗିଲ୍ ଅଛି ଆଉ ଏବେ ମୁଁ ମୋ ଲାଇଫ୍କି ଏନ୍ଜୟ କରୁଛି। ବର୍ତ୍ତମାନ ସମୟରେ ମୋର କେହି ବି ବୟଫ୍ରେଣ୍ଡ ନାହାନ୍ତି।